ତପସ୍ୱିନୀ ଭିତ୍ରିଆ ଆଉ ଭଗବତୀ ଭିତ୍ରିଆ। ଆପଣମାନେ ଭାବୁଥିବେ ଦୁଇ ଜଣ ବହେନ ଆନ୍ କହିକିରି, କିନ୍ତୁ ଦୁଇ ଜଣ ହଉଛନ୍ ଦେରେନ୍ ଜେଠେନ୍। ହେଲେ ଏଇ ଦୁଇ ଜଣଙ୍କର ଭିତରେ ବହୁତ ବଢ଼ିଆ ସମ୍ପର୍କ ରହିଛେ ଆଉ ଦୁହି ପରିବାର ମିଶିକିରି ଚାଷ କରୁଛନ୍। ଖେତେ ଦୁଇ ଦିନ ଦୁଇ ପହର ଖଟୁଛନ୍ ଆଉ ଦୁଇ ପଇସା ରୋଜଗାର କରୁଛନ୍। SHG group ଦ୍ୱାରା ଲୋନ୍ ଉଠେଇଛନ୍ ଆଉ କେନ୍ ପ୍ରକାର ସେମାନେ ଚାଷ କରୁଛନ୍, ଆସୁନ୍ ବୁଝି ଜାନମା ଏଇ ଦୁଇ ଜଣଙ୍କର ମୁହଁନୁ ଆଉ କେନ୍ ଜାଗାର ଆନି ମାନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ଆମେ ଚାଷବାସ କରସୁଁ, ପନିପରିବାର କରୁଛୁଁ, ଉଇଲ୍ କରୁଛୁଁ, ବାଦାମ କରୁଛୁଁ, କାଁ କହେସନ୍ ଯେ ଝୁନଗା କରୁଛୁଁ, ପାତଲଘଣ୍ଟା। ଆଉ ଆମର୍ ବଗିଚାରେ ସବୁ ଲେମ୍ବୁ ଅଛେ, ସନ୍ତରା ଅଛେ, କୋଦେଲ୍ ଅଛେ। ଆଉ ଧୀରେ ଧୀରେ କରି ଆମେ ଗ୍ରୁପ୍ ଯେତେବେଲେ ଗଢ଼ଲୁଁ, ଆଉ ବି ଆକାର କରିକରି ବାହାରକେ ଆମେ ଆହୁରି ବଢ଼େଇକରି ବି କରୁଛୁଁ। ଆଉ ସେଥି ଆମର୍ ଛୁଆ ପିଲା ମନକେ ସବୁ ଏନ୍ତା କାମ କମାନି କରିକରି ଧୀରେ ଧୀରେ କରି ବଢ଼େଇ କରି ହେଥି ପାଠ୍ ଶାସ୍ତ୍ର ବି ପଢ଼େଇ ପାରୁଛୁଁ। ଆଉ ଏଖେନ୍ ଆମେ ଲୋନ୍ ମାନେ ବି ଉଠେଇଛୁଁ, 30,000 ଲେଖା ନିଜେ ନିଜେ ପଡ଼ିଛେ। ଆମେ ଦେରେନ୍ ଜେଠେନ୍ ମିଲିମିଶି କରି ଏକାଠି ଅଛୁଁ। ଆଉ 60,000 ଟଙ୍କା ମିଶେଇକରି ଆମେ ବାଏର୍କେ ଲମ୍ବା ଚଉଡ଼ା କରି ଆଉ ଆମେ ମିଶିକରି ସେଟା ଆମେ ଇଟା ସବୁ ହେଇକରି ମିଶିକରି ଚାଷ୍ କରୁଛୁଁ। ଇନ ଦିନ ଦୁଇପହର ଖଟିଛୁଁ ଆଉ ମାକର୍ ଝାକର୍ ଯାହା କିଛି ଗାଈ ଗୋରୁଆ ସବକୁ ଦେଖୁଛୁଁ ଆଉ ଖେଦୁଛୁଁ। ଜଣେ ନି ଜଣେ ସବୁବେଲେ ବସା ବାନ୍ଧିଛୁଁ। ଆଉ ଯିଏ ଯିବାର୍ କଥା ଯେନ୍ତି ଯାଉଛନ୍, ବାକି ଇନ ତ ଘାଏ ନି ଛାଡ଼ବାର୍। ସବୁବେଲେ ଆମେ ରନ୍ଧା ହେଣ୍ଡ ବାଗିର୍ ଇନ ଆମେ ଖଟିଛୁଁ। ହେନ୍ତା 10-12 ହଜାର ହେଇଛେ କହ, ବାକି ତ ହେନ୍ତା ଏଖେନ୍ ଫଲ୍ ଥି ଲାଗିଛେ। ଖରା ଥୁ ଯାହା ବାଞ୍ଚିବା ତାହା ଆମର୍ ହେବା, ନିହେଲେ ହେତି କେତେ ମାଏଟ୍ ବି ଖାଇଦେବା ଆଉ କେତେ ପୁଡ଼ି ବି ଯିବା। ଫଲ୍ ବି ତ ଆସ୍ବାର୍ ନି, ଖୁବ୍ ଖରା ହେଇଗଲା। ଖରାଥି ସେମାନେ ସହିପାରନ୍ତିନି ତ ଡେଲି ଡେଲି ବି ପାଏନ୍ ଦେବ, ବୋର୍ ଚଲାବ ଯେ ବି ବୋର୍ ଯେ ଉଠି ଯାଉଛେ ବିଲ୍ କେତେ ନି କେତେ, ସେଥି ବି ତ ଆମେ ଅଧା ଧୋଇ ଯାଉଛୁଁ। ଆମେ ତ ଚାହୁଁଛୁ ଯେ ଆମ୍କେ ଯଦି ପାନିର୍ ସୁବିଧା କର୍ଲେ ଆମେ ଆଉ ଟିକେ ଆଗ୍କେ ବଢ଼ି ପାର୍ତୁ। ଆଉ କରୁଛୁଁ ବେଲେ ଆମେ ବି ଆମର୍ ଗ୍ରୁପ୍ର ମହିଳାମାନକେ କହୁଛୁଁ ଯେ ତୁମେ ବି ହେନ୍ତା ଖଟ ଆଉ ତୁମେ ବି କାମ୍ କର, ଧୀରେ ଧୀରେ କରି କର୍ବ ବେଲେ ଶିଖ୍ବ, ତାର୍ ବି ଆଦ୍ୟଟା ତୁମେ ପାଇପାର୍ବ, ହେଲେ ବି ଆଗ୍କେ ତୁମେ ଯାଇପାର୍ବ।
ଆମେ ଇନେ ପରିବାରଟା ରହେସୁଁ ଆଉ ମୋର୍ ଦେରେନ୍ ଜେଠେନ୍ ସଙ୍ଗେ ମିଶିକିରି ରହେସୁଁ ସମସ୍ତେ। ଏଠାନେ ବାର୍ନେ ସକାଳନୁ ସନ୍ଧ୍ୟା ପର୍ଯ୍ୟନ୍ତ ଆଉ 6-7 ବଜେ ଘରକେ ଯାଏସୁଁ। ଆଉ ବାକି ମାନେ କାଁ କହେସନ୍ ଯେ ସନ୍ଧ୍ୟା ବେଲେ ଅଧା ଯିସନ୍, ଅଧା ରହେସନ୍ ଏଠାନେ। ମତେ ସବୁବେଲେ ସାହାଯ୍ୟ କରସନ୍, କାମ୍ ବେଲେ ବି କରସନ୍, ସବୁବେଲେ ସବୁ ବିଷୟ ଥି ବି କରସନ୍। ଆଉ ମିଳିମିଶିକିରି ଆମେ ଏଠାନେ ପରିବାରଟେ ରହୁଛୁଁ, ନିଜେ ନାନୀ ବହେନ୍ ବାଗିର୍ ରହୁଛୁଁ, ଗୁଟେ ମାଆର ବାଗିର୍। ଖେତ୍ନୁ ଯେନ୍ ବର୍ଷ ଯେନ୍ତା ପାଉଛୁଁ, କେତେବେଲେ ସବୁ କୀଡ଼ା ବି ଲାଗି ଯାଉଛନ୍, କେତେବେଲେ ଫଲ୍ମୂଲ୍ ବି ଏତେ ଭଲ୍ କରି ନି ହେଇପାର୍ବାର୍। ସରକାରକେ ଧନ୍ୟବାଦ ଦେମୁ ଯେ ଆମ୍କେ ଇ ଗ୍ରୁପ୍ ତରଫରୁ ଯେନ୍ ଲୋନ୍ ମାନେ ଦେଇଥିଲେ କରିପାରିଛୁଁ।
ଆପଣମାନେ ତ ଦେଖିଲେ କେତେ ସୁନ୍ଦର ହିସାବରେ ଚାଷ କରିଛନ୍। ପୁରା ପରିବାର ଗୁଟା ମିଶିକିରି ଖେତେ ମେହନତ କଲା ଉତାରୁ ଦୁଇ ପଇସା ରୋଜଗାର କରିପାରୁଛନ୍। ଦିନ ଦୁଇ ପହର ଖଟଲା ଉତାରୁ ସନ୍ଧ୍ୟାରେ ସେମାନକେ ଘର ପହଞ୍ଚିଥିସନ୍। ହେଲେ ଇମାନେ ହଉଛନ୍ ସୁନ୍ଦରଗଡ଼ ଜିଲ୍ଲା ଲମଝରିଆ ଗାଁର, ଯେନ୍ ଗାଁରେ କି ପାଏନ୍ ହେଲେ ଭଲ୍ ନିନ, ପାଏନ୍ର ସମସ୍ୟା ଅଛେ। ହେଲେ ବି ଇ ଜାଗାରେ ସେମାନେ ଚାଷ କରିପାରୁଛନ୍ ଆଉ ଦୁଇ ପଇସା ରୋଜଗାର କରିପାରୁଛନ୍। ତାଙ୍କର ଖାଲି ଗୋଟେ ସମସ୍ୟା ରହିଛେ, ପାଏନ୍ର ଅସୁବିଧା। ଯଦି ପାଏନ୍ର ସୁବିଧା ହେଇଯିବା ହେଲେ ସେମାନେ ଆଉ ବି ବହୁତ ବଢ଼ିଆ ଚାଷ କରିପାରିବେ କହିକିରି କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।